ତୁ ମୋର 100 ଟଙ୍କା ପବନରେ ଉଡ଼େଇ ଦେଲୁ।
ବାପା, ମୁଁ କେତେ ସ୍ୱପ୍ନ ଦେଖିଥିଲି, ବାହାଘର ହେଲା ପରେ ଯୌତୁକ ପଇସାରେ ଗୋଟେ ଲମ୍ବା 50 ଲକ୍ଷର ଗାଡ଼ି ନେବି। ମୋର ସବୁ ସ୍ୱପ୍ନ ପାଣି ଫୋଟକା ଭଳିଆ ଫାଟିଗଲା। ଏଇ ଭିକାରୀ ଘରର ଝିଅ ଭଙ୍ଗା ବାସନ ଖଣ୍ଡିଏ ବି ଘରକୁ ଆଣିକି ଆସିଲା ନାହିଁ। ଜଣା ନାହିଁ ଏଇ ଭିକାରୀ ଘରର ଝିଅକୁ ଆମେ କଣ କରିପାରିବା। ପୁରା ଜୀବନ ଏଇଠି ମାଗଣା ଖାଇବାକୁ ପଳେଇ ଆସିଛି। ଏବେ ତ ପୁରା ଜୀବନ ଭର ୟାକୁ ଆମକୁ ବୋଧେ ବସେଇକି ଖୁଆଇବାକୁ ପଡିବ। ଇଏ ଜୀବନ ଭର ମୋ ଆଖି ଭିତରେ ଗୋଟେ କିଳା ବନିକି ରହିଲା। ବାପା, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଟୁନିକୁ ତା ଠିକ ଠିକଣାରେ ଆଜି ହିଁ ପହଞ୍ଚେଇ ଦେବି। ମା, ତୁ ଗଲୁ ଛାତ ଉପରେ ମୋର ଗୋଟେ ଓଦା ଲୁଗା ଶୁଖେଇଦବୁ, ଭଲ କି ପାଣି ଦେଇଥିବୁ ସେଥିରେ, ବୁଝିଲୁ? ତାପରେ ଦେଖିବା ଏଇ ଟୁନି ଆମ ଘରେ କେତେ ଦିନ ତିଷ୍ଠିକି ରହିବ।
ହଁ, ଆଉ ତୁ ଯେତେବେଳେ ଇଲେକ୍ଟ୍ରିକ ପାୱାରଟା ସୁଇଚ୍ ଅନ୍ କରିବୁ, ଠିକ ସେତେବେଳେ ମୁଁ ଟୁନିକୁ କହିବି ତୋ କପଡ଼ାଟା ଛାତ ଉପରୁ ତୋଳି ଆଣିବା ପାଇଁ। ଟୁନି, ଟୁନି, ଯାଇକି ଛାତ ଉପରୁ ରଞ୍ଜିତର କପଡ଼ାଟା ତୋଳି ଆଣିଲୁ, କେତେବେଳୁ ଶୁଖିଲାଣି। ହଁ ମା, ଯାଉଛି।
ବାପା, ମା, ଆସ ଦେଖିବ, ତମ ପୁଅ କିଛି ସମୟ ଭିତରେ ହିଁ ଟୁନିକୁ ଏଇ ପାରିରୁ ସେଇ ପାରିକୁ ପହଞ୍ଚେଇ ଦବ।
ହେ ପ୍ରଭୁ, ମୋର ଆଉ କେତେ ଯେ ପରୀକ୍ଷା ନବ ତମେ। ମତେ ତମ ଶରଣକୁ ନେଇ ଚାଲ ପ୍ରଭୁ, ନେଇ ଚାଲ। ମତେ ଖୁବ୍ କଷ୍ଟ ହଉଛି ପ୍ରଭୁ।
ୟା ଭାଗ୍ୟ ତ ବହୁତ ତେଜ ଅଛି। ଅଚାନକ ପାୱାର କଟ୍ କେମିତି ହେଇଗଲା? ହଁ, ଲାଗୁଛି ପୁରା ସହରର ପାୱାର କଟି ଯାଇଛି।
ହଁ, ଦେଖୁନ, ସେଇଠି ଇଲେକ୍ଟ୍ରିକ ଖୁଣ୍ଟି ଉପରେ ଗୋଟେ ବଡ଼ ଗଛଟେ ପଡ଼ିଯାଇଛି। ଏଇ ଟୁନି ତ ଆଜି ବଞ୍ଚିଗଲା। ଛାଡ଼। ଟୁନି, ଏ ଟୁନି, ସେଇ ଛାତଟା ଉପରେ କ'ଣ ଏମିତି ପଡ଼ିକି ରହିଛୁ ମ? ଯା, ଯାଇକି ଖାଇବା ବନେଇବୁ। ଟୁନି, ଗଲୁ ଗଲୁ, ମାର୍କେଟରୁ ଟିକେ ପରିବା ନେଇକି ଆସିବୁ। ମା, ଏଇନେ ଦୁଇ ପରର 2ଟା ବାଜିଲାନି, ଡେଲି ମାର୍କେଟରେ କ'ଣ ତାଜା ପନିପରିବା ମିଳିବ ଏବେ? ନା ନା, ଏବେ ତୁ ଯାଇକି ଡେଲି ମାର୍କେଟରୁ ପରିବା ନେଇକି ଆସିବୁ। ଆମେ ସକାଳୁ ସକାଳୁ ଯାଉନି ମାର୍କେଟ। ହଉ ହଉ। ମା, ମୁଁ ବେଳା ଖିଆ ଖାଇକି ଯିବି। ସକାଳୁ କିଛି ଖାଇନି ତ ଭୋକ ଲାଗିଲାନି। ମୁଇଁ ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ମାର୍କେଟ ଯିବି। ନାଇଁ ନାଇଁ, ତୁ ଏବେ ଯାଇକି ଡେଲି ମାର୍କେଟରୁ ପରିବା ନେଇକି ଆସିବୁ। ଯେତେ ଶୁଖା ପଚା ପୋକରା ପରିବା ସବୁ ବାଛିକି ଆଣିବୁ, ପଇସା ବଞ୍ଚେଇକି ଆଣିବୁ। ଆମେ ବେଶୀ ଦାମର ପରିବା କିଣୁନି, ବୁଝିଲୁ କି ନାଇଁ? ହଉ ମା।
ବାଦାମୀ, ବାଦାମୀ, ଏଇ ନିଅ ତାଜା ତାଜା ଆମ୍ବ।
ଇସ୍, କେତେ ତାଜା ଆମ୍ବ! ଟୁନି ଏବେ ଘରେ ଥାନ୍ତା ତ କେତେ ମଜାରେ ଖାଇଥାନ୍ତା ଆମ୍ବମାନଙ୍କୁ। ହଁ ମା, ମତେ ନାନୀ ଭାରି ମନେ ପଡୁଛି ଲୋ।
ମୁନା, ବାଦାମୀ, ତମେ ମାନେ ଚିନ୍ତା କରନି, ସେ ତ ଖୁସିରେ ଥିବ। ତା ଶାଶୁଘର ଲୋକ ବହୁତ ଧନୀ, ସେମାନେ ତ ସବୁ ବେଳାରେ ଏମିତି ଆମ୍ବ ଖାଉଥିବେ।
ବଞ୍ଚାଅ ଆମକୁ, ବଞ୍ଚାଅ! ଘୂର୍ଣ୍ଣିବଳୟ ଷ୍ଟାର୍ଟ ହେଲାଣି, ଆମକୁ ବଞ୍ଚାଅ ଘୂର୍ଣ୍ଣିବଳୟରୁ, ବଞ୍ଚାଅ ଆମକୁ ଘୂର୍ଣ୍ଣିବଳୟରୁ ବଞ୍ଚାଅ।
ହେ ଭଗବାନ, ଏ ଘୂର୍ଣ୍ଣିବଳୟ ଯୋଗୁଁ ମୋର ସବୁ ପଇସା କୁଆଡ଼େ କୁଆଡ଼େ ଉଡ଼ିକି ପଳେଇଲା। ଏନେ ଘରକୁ ଗଲେ ଭାରି ମାଡ଼ ପଡ଼ିବ। ମା, ମା, କବାଟ ଖୋଲ ମା। ଆରେ, ତୁ କ'ଣ ଏତେ ଜଲ୍ଦି ପଳେଇ ଆସିଲୁ? ପରିବାପତ୍ର ସବୁ କାଇଁ? ମା, ଦେଖିଲ, ବାହାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇଛି, ସେଇଥିପାଇଁ ମୋର ସବୁ ପଇସା ଇଆଡ଼େ ସିଆଡ଼େ ଉଡ଼ିଗଲା। ତୁ ମୋର 100 ଟଙ୍କା ପବନରେ ଉଡ଼େଇ ଦେଲୁ।
ମା, ଇଏ ଜାଣିନି ପଇସାର କେତେ କିମତ। ମୁଁ ଜାଣିଛି ସେ ପଇସା ନେଇକି ସେ ବାହାରେ କିଛି ନା କିଛି ଖାଇ ଦେଇଥିବ କି ଖର୍ଚ୍ଚ କରିଦେଇଥିବ।
ଯା ଏବେ ମୋ ପାଇଁ ଖାଇବା ବାଢ଼ିକି ଆଣିବୁ, ଯା।
Nom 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 nom.
ମା, ମୁଁ ଏ ରୋଷେଇ ଘରେ ଖାଉଛି, କ'ଣ ଦରକାର ହେଲେ ମତେ ଡାକିବ। ନା।
ତୁ ଆଜି ଆମର 100 ଟଙ୍କା ନଷ୍ଟ କରିଛୁ, ତତେ ଆଜି ଖାଇବାକୁ ମିଳିବନି। ଛି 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 ଛି, ଏଇ ଝିଟିପିଟିଟା ମୋ ଖାଇବାରେ କେମିତି ପଡ଼ିଗଲା ମ? ସବୁ ଖାଇବା ମୋର ନଷ୍ଟ ହେଇଗଲା। ଟୁନି, ତୁ କହୁଥିଲୁ ପରା ତତେ ଭୋକ ଲାଗିଲାଣି, ନେ ଏଇ ମୋ ଖାଇବାଟା ନେଇଯା, ୟାକୁ ଖା। ଆଉ ଶୁଣ, ମୋ ପାଇଁ ନୂଆ ଖାଇବା ରୋଷେଇ ଘରୁ ବାଡ଼ିକି ଆଣ।
Nom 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 nom.
ବଢ଼ିଆ ହେଇଛି ରେ।
Nom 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 nom.